ସଂକୁଚିତ ହେଲା ପୂର୍ବତଟ ରେଳପଥ। କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଏବଂ ସଂକୁଚିତ କରାଗଲା ପୂର୍ବତଟ ରେଳପଥକୁ ଏବଂ ଦକ୍ଷିଣ ତଟ ରେଳପଥକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବା ମଜବୁତ କରାଯିବା ପାଇଁ କାହିଁକି କେନ୍ଦ୍ର ସରକାରଙ୍କ ତରଫରୁ ଏକ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି? ଏହାର କାରଣ କ'ଣ ହୋଇଥାଇପାରେ? ଓଡ଼ିଶା ଏହାର କ'ଣ କ୍ଷତି ସହିବ? ରାଜସ୍ୱ ହାନି ଘଟିବ କି ଏବଂ ଓଡ଼ିଶାର ଆର୍ଥିକ କ୍ଷତି ଘଟିବ କି ଏ ନିଷ୍ପତ୍ତି ଦ୍ୱାରା? ଏବଂ ଏ ନିଷ୍ପତ୍ତି ପଛରେ କ'ଣ ସ୍ୱାର୍ଥ ରହିଲା, ଯାହାଫଳରେ କି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି? ସଂକୁଚିତ କାହିଁକି ହେଲା ପୂର୍ବତଟ ରେଳପଥ? ଇଏ ପୂର୍ବତଟ ରେଳପଥକୁ ଏକ ଶକ୍ତ ଝଟକା ନୁହେଁ କି? ଓଡ଼ିଶାରୁ କାଟିନେଲେ ଏବଂ ଆନ୍ଧ୍ରକୁ ଟେକିଦେଲା ଭଳିଆ ପରିସ୍ଥିତି। ପୂର୍ବତଟ ରେଳପଥରୁ କଟାଗଲା ଆନ୍ଧ୍ରପ୍ରଦେଶର ଅଞ୍ଚଳ। ପୂର୍ବତଟ ରେଳପଥରୁ ଗଲା ପଲାସା ଇଚ୍ଛାପୁରମ। ବିଶାଖାପଟ୍ଟନମ ଡିଭିଜନ ସହିତ ମିଶିଲା ପଲାସା ଇଚ୍ଛାପୁରମ ସେକ୍ସନ। ରେଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଗଲା। ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ ଥିଲା ଏହି ସେକ୍ସନଟି। ଦକ୍ଷିଣ ତଟ ରେଳପଥକୁ ଅଧିକ ଶକ୍ତିଶାଳୀ ବା ମଜବୁତ କରିବାକୁ କେନ୍ଦ୍ର ନିଷ୍ପତ୍ତି ନେଇଛି କି ଏହାଦ୍ୱାରା? ଏବଂ ଓଡ଼ିଶାର କ'ଣ ପ୍ରକୃତରେ କ୍ଷତି ହେବ ଏବଂ ରାଜସ୍ୱ ଆମର କମିବ କି? ପୂର୍ବତଟ ରେଳପଥର ପରିସୀମା କ୍ରମାଗତ ଭାବରେ କାହିଁକି ହ୍ରାସ ପାଉଛି, ତା ବି ଏକ ବଡ଼ ପ୍ରଶ୍ନ। ପୂର୍ବରୁ 30ରୁ 40% ପରିସୀମା ହ୍ରାସ କରାଯାଇଛି। ନୂଆ ନିଷ୍ପତ୍ତି ପରେ ଆହୁରି ଆର୍ଥିକ କ୍ଷତି ହେବାର ଆଶଙ୍କା। ଓଡ଼ିଶାର ବାର୍ଷିକ ରେଳ ଆୟରେ ବଡ଼ ଧରଣର ହ୍ରାସ ଘଟିବ ଏବଂ ରେଳ ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହେବା ନେଇ ଏକ ଆଶଙ୍କା ସୃଷ୍ଟି ହୋଇଛି। ଲାଭ ପାଉନି ଓଡ଼ିଶା। ରେଳ ମନ୍ତ୍ରାଳୟ ନିଷ୍ପତ୍ତିକୁ ନେଇ ବୁଦ୍ଧିଜୀବୀ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଦକ୍ଷିଣ ପୂର୍ବ ରେଳପଥ ଏସିଆର ଅଧୀନରେ ଆସୁଛି। କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ପରି ଜିଲ୍ଲା ଏସିଆର ଅଧୀନରେ ରହିଛି। ବାଲେଶ୍ୱର, ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶା ମଧ୍ୟ ଅନ୍ୟ ଜୋନ୍ରେ। ରାଜ୍ୟର ଶିଳ୍ପ ଏବଂ ଖଣି ସମୃଦ୍ଧ ଅଞ୍ଚଳରୁ ଲାଭ ପାଉନି ଓଡ଼ିଶା। ଗୋଟିଏ ରାଜ୍ୟ ଗୋଟିଏ ଜୋନ୍ର ଦାବି। ଆନ୍ଧ୍ରର ସମସ୍ତ ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳପଥ ଗଠନ ହେଉଛି ଏବଂ କିଛି ପ୍ରଶ୍ନ, ଏ ନିଷ୍ପତ୍ତି କେତେ ଦୂର ଯଥାର୍ଥ? ଓଡ଼ିଶାରୁ କାଟି ଆନ୍ଧ୍ରକୁ ନୂଆ ଜୋନ୍ ଦେବା ନ୍ୟାୟ କେତେ ଦୂର ନ୍ୟାୟସଙ୍ଗତ? ଓଡ଼ିଶାରୁ ଲାଭ ନେଇ କାହିଁକି ପଡ଼ୋଶୀ ରାଜ୍ୟକୁ ଦେବ ରେଳବାଇ? ଏବଂ ଗୋଟିଏ ଜୋନ୍ ଦାବି କାହିଁକି ଅବହେଳିତ ଅବସ୍ଥାରେ ଅଛି ଏପର୍ଯ୍ୟନ୍ତ? ଗୋଟିଏ ରାଜ୍ୟ ଗୋଟିଏ ଜୋନ୍ ପ୍ରସ୍ତାବକୁ କାହିଁକି କେନ୍ଦ୍ର ଗ୍ରହଣ କରୁନାହିଁ? ପୂର୍ବତଟ ରେଳପଥର ପରିସୀମା କ୍ରମାଗତ ଭାବରେ ହ୍ରାସ ପାଇବା ପଛରେ କାହାର ଚକ୍ରାନ୍ତ? ଓଡ଼ିଶାର ରେଳମନ୍ତ୍ରୀ ନିଜେ ଓଡ଼ିଶାର ସାଂସଦ, ତଥାପି ଅବହେଳା କାହିଁକି? ଓଡ଼ିଶାର ରେଳ ସ୍ୱାର୍ଥ ବଳି ପଡ଼ୁଥିବା ବେଳେ ଆମ ସାଂସଦମାନେ ଚୁପ୍ କାହିଁକି ହେଇଯାଉଛନ୍ତି? ରେଳମନ୍ତ୍ରୀ ନିଜେ ଓଡ଼ିଶାର ସାଂସଦ, ତଥାପି ଅବହେଳା କାହିଁକି? ପରିସୀମା କମିଲେ ବିକାଶ ବାଧାପ୍ରାପ୍ତ ହେବ କି ବା ବାଧାପ୍ରାପ୍ତ ହେବନି କି? ଓଡ଼ିଶାରେ ନୂଆ ରେଳ ପ୍ରକଳ୍ପ ପାଇଁ ଅର୍ଥ ବରାଦ କମିଯିବ ନାହିଁ କି? ପଶ୍ଚିମ ଓଡ଼ିଶା ଏବଂ ଏବେ ବି କାହିଁକି କୋଲକାତା ଏସିଆର ଅଧୀନରେ ରେଳବାଇର ନିଷ୍ପତ୍ତି ଓଡ଼ିଶା ପ୍ରତି ଅବହେଳା ନା ପ୍ରଶାସନିକ ଆବଶ୍ୟକତା? ଡିଭିଜନ ବଦଳରେ ଓଡ଼ିଆ ଯାତ୍ରୀଙ୍କୁ ସୁବିଧା ମିଳିବ ନା ପ୍ରକୃତରେ ସେମାନଙ୍କର ସମସ୍ୟା ବଢ଼ିବ? ଏ ତମାମ ଦିଗକୁ ନେଇକରି ଆଜି ଆମେ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଏଭଳି ଏକ ନିଷ୍ପତ୍ତି ପଛରେ ଏକ ବଡ଼ ଅଭିଯୋଗ ଆସୁଛି ଯେ ଓଡ଼ିଶାରୁ କାଟିନେଲେ ଆଉ ଆନ୍ଧ୍ରକୁ ଟେକିଦେଲେ। ଏ ନିଷ୍ପତ୍ତି ପଛରେ କ'ଣ ଆବଶ୍ୟକତା ଥିଲା, କ'ଣ ଚର୍ଚ୍ଚା ହେଉଛି, କ'ଣ ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ଦେଉଛନ୍ତି, ସେ ବାବଦରେ କିଛି ସୂଚନା ମିଳିପାରୁଛି ଜ୍ୟୋତିପ୍ରକାଶ?
ଭବାନୀ, ଦେଖନ୍ତୁ, ରେଳ ବିଭାଗ ତରଫରୁ ପୂର୍ବତଟ ରେଳପଥକୁ ଏକ ଶକ୍ତ ଝଟକା ଦେଇଛନ୍ତି। କାରଣ ଆପଣ ଦେଖିଥିବେ, ପୂର୍ବତଟ ରେଳପଥକୁ ଅକାମୀ କରାଦିଆଯାଉଛି ଧୀରେ ଧୀରେ। ପୂର୍ବରୁ ଆପଣ ଦେଖିବେ ୱାଲ୍ଟିୟର କେମିତି ଡିଭିଜନ ପଳାଇ ଯାଇଥିଲା, ଆଉ ଏବେ ଆପଣ ଦେଖୁଛନ୍ତି ଯେଉଁ ପଲାସା ତା ସହିତ ଇଚ୍ଛାପୁରମ ଯେଉଁ ରହିଥିଲା ଖୋର୍ଦ୍ଧା ଡିଭିଜନ ଅଧୀନରେ ପୂର୍ବତଟ ରେଳପଥରେ, ତାହା ବର୍ତ୍ତମାନ ଦକ୍ଷିଣ ରେଳପଥ ଆଡ଼କୁ ଯିବ, ଅର୍ଥାତ୍ ବିଶାଖାପାଟଣାକୁ ଯିବ। ଏ ସଂକ୍ରାନ୍ତରେ ଗତକାଲି ଚିଠି ରେଳପଥ ଯେଉଁ ମହାପ୍ରବନ୍ଧକ ଚିଠି ଲେଖିଛନ୍ତି, ଯାହା ଯେଉଁ ଚିଠି ଆସିବା ପରେ ଓଡ଼ିଶାରେ ଗୋଟେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳିଲାଣି। ଟିକେ ବର୍ତ୍ତମାନ ଅପଡେଟ୍ ରଖିବା ପାଇଁ ଚାହିଁବି, କିଛି ସମୟ ପୂର୍ବରୁ ଖଲିକୋଟର ବିଧାୟକ ଯିଏ ଅଛନ୍ତି ପୂର୍ଣ୍ଣ ସେଠୀ, ଭାରତୀୟ ଜନତା ପାର୍ଟିର ବିଧାୟକ, ଇଏ ନିଷ୍ପତ୍ତିକୁ ମଧ୍ୟ ସେ ଜୋରଦାର ବିରୋଧ କରିଛନ୍ତି ଏବଂ ଏ ନିଷ୍ପତ୍ତିକୁ କେବେ ଗ୍ରହଣ କରାଯିବନି। ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ଡବଲ ଫାଇଦା ପାଇବା କଥା। ଇଏ ବାସ୍ତବରେ କି ପ୍ରକାର ନିଷ୍ପତ୍ତି, କୋଉଠି ତ୍ରୁଟି ରହିଲା, କାହିଁକି ଆନ୍ଧ୍ରକୁ ଏତେ ଅନୁକମ୍ପା ଦିଆଗଲା, ସେ ପ୍ରଶ୍ନ କରିଛନ୍ତି। ସେ ରିଆକ୍ସନଟି ଭବାନୀ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ମଧ୍ୟ ପଠେଇବି। କିନ୍ତୁ କିଛି ସମୟ ପୂର୍ବରୁ ରିଆକ୍ସନ ଦେଉଥିଲି, ସେ ଅସନ୍ତୋଷ ଝାଡୁଥିଲେ ଆଉ ଆବଶ୍ୟକ ପଡ଼ିଲେ କେନ୍ଦ୍ର ରେଳମନ୍ତ୍ରୀକୁ ଭେଟିବେ ବୋଲି କହୁଥିଲେ। ଇଏ ହେଉଛି ଆପଣ ଦେଖୁଥିଲେ ଦକ୍ଷିଣ ଓଡ଼ିଶାର ବିଧାୟକଙ୍କ ରିଆକ୍ସନ। କିନ୍ତୁ କଥା ଆସୁଛି, ମନ୍ତ୍ରୀ ବା ଓଡ଼ିଶା ସରକାର ଏ ସଂକ୍ରାନ୍ତରେ ଜାଣିଛନ୍ତି ତ?
ଓଡ଼ିଶା ସରକାରଙ୍କ ଜାଣିବା କଥା ତ? ଇଏ ସଂକ୍ରାନ୍ତରେ ଗୋଟେ ବଡ଼ ପ୍ରଶ୍ନ, କାରଣ ଏ ସଂକ୍ରାନ୍ତରେ ପରିବହନ ମନ୍ତ୍ରୀଙ୍କର ରିଆକ୍ସନ୍ ମିଳିନି। ଆଉ କିଛି ସମୟ ଭିତରେ ତାଙ୍କ ରିଆକ୍ସନ୍ ମିଳିବ। କାରଣ ଏହାକୁ ଆପଣ ଦେଖିବେ, ବିଜେଡି ମଧ୍ୟ ଗୋଟେ ପ୍ରସଙ୍ଗ କରୁଛି, କାରଣ ଧୀରେ ଧୀରେ ଆପଣ ଦେଖିବେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଏ ପ୍ରସଙ୍ଗ ଯେତେବେଳେ ଏବେ ସାମ୍ନାକୁ ଆସିଛି। କିନ୍ତୁ କଥା
ଓକେ, କଂଗ୍ରେସ ଏହାକୁ ନେଇକରି ପ୍ରତିକ୍ରିୟାଶୀଳ ହୋଇଛି କି ନାହିଁ ଏବଂ କଂଗ୍ରେସ ଏ ବାବଦରେ କ'ଣ ଯୁକ୍ତି?
ଯୋଉ ନିଷ୍ପତ୍ତି ଯାହା
ଜ୍ୟୋତିପ୍ରକାଶ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହଯୋଗୀ ଜ୍ୟୋତିପ୍ରକାଶ ଆମକୁ ଅଧିକ ଅପଡେଟ୍ ଦେଉଛନ୍ତି ଏ ବାବଦରେ। ଜ୍ୟୋତିପ୍ରକାଶ ଆମ ସହିତ ରହିବେ। ଏବେ ସାଂସଦ ସପ୍ତଗିରି ଉଲାକା ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର। ଶ୍ରୀଯୁକ୍ତ ଉଲାକା, ଏଭଳି ଏକ ନିଷ୍ପତ୍ତିକୁ ନେଇକରି ଆପଣଙ୍କର ପ୍ରାଥମିକ ରିଆକ୍ସନଟି କ'ଣ?
ଏଇଟା ବହୁତ ଅନଫର୍ଚୁନେଟ୍। ଆଣ୍ଡ ପ୍ରଥମତଃ ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେକୁ ବାଇଫର୍କେଟ୍ କଲେ, South Coast Railway and East Coast Railway, ସେଇ ଟାଇମରେ ଆମକୁ ଆଶ୍ୱାସନ ଦେଇଥିଲେ କି ରାୟଗଡ଼ାକୁ ରେଲ ଡିଭିଜନ କରିବେ। ଆଣ୍ଡ ୱାଲ୍ଟର ଡିଭିଜନ ଯୋଉ ଥିଲା, ତା ଅନ୍ତର୍ଗତ ଯେତେ ବି ସବୁ ଜୋନ୍ ଥାଏ, ପଲାସା, ଇଚ୍ଛାପୁରମ, ବିଜୟନଗରମ, ଏଗୁଡ଼ା ସବୁ ରାୟଗଡ଼ା ଡିଭିଜନର ପାର୍ଟ ହବ ବୋଲି। ପରବର୍ତ୍ତୀ ଦେଖିବେ, ଏବେ ରାୟଗଡ଼ା ଡିଭିଜନ କାମଟା ପୁରା ସ୍ଲୋ କରିଦେଇଛନ୍ତି। ସେ ଡିଆରଏମ୍ ନିଯୁକ୍ତି ହେଇଛନ୍ତି, ମାତ୍ର କିଛି ପ୍ରୋଗ୍ରେସ ନାହିଁ, କଣ୍ଟ୍ରୋଲ ୟୁନିଟ୍ ନାହିଁ, ୱାସିଂ ସେଡ୍ ନାହିଁ, ସେ ବହୁତ ଧୀମାରେ କାମ ଚାଲିଛି। ଦ୍ୱିତୀୟ ଜିନିଷ, ସେ ୱାଲ୍ଟର ଡିଭିଜନ ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେର ବାଇଫର୍କେସନ, ସେଇ ଟାଇମରେ ୱାଲ୍ଟର ଡିଭିଜନ ନଥିଲା। ମାତ୍ର ଆନ୍ଧ୍ରା ପ୍ରେସରରେ ତାଙ୍କେ ୱାଲ୍ଟର ଡିଭିଜନ ତାଙ୍କେ ପୁଣି ଥରେ ତାଙ୍କେ ଗୋଟେ ଡିକ୍ଲାରେସନ କଲେ। ଏବେ ପଲାସା ଇଚ୍ଛାପୁରମକୁ ତାଙ୍କେ ନେଇଗଲେ ୱାଲ୍ଟର ଡିଭିଜନରେ। ପୁଣି ଆପଣ ବିଜୟନଗରମ, ଆପଣ ପାର୍ବତୀପୁରମ, ଏଇ ସବୁ ଜିନିଷ ବି ଆପଣ ଆରକୁ ସବୁ ୱାଲ୍ଟର ଡିଭିଜନର ପାର୍ଟ ହେଲା। ଏଇଟା ବହୁତ ଦୁର୍ଭାଗ୍ୟଜନକ। ଆପଣ ଦେଖିବେ ଯଦି ଆମ ରେଲ ମନ୍ତ୍ରୀ ଓଡ଼ିଶାଙ୍କର, ଡବଲ ଇଞ୍ଜିନ ସରକାର, ଟ୍ରିପଲ ଇଞ୍ଜିନ କହିଲେ ବି ଚଳିବ, କାହିଁକିନା ଆନ୍ଧ୍ରରେ ବି ତାଙ୍କର ସରକାର। ଆଣ୍ଡ ଏଇଟା ଅନ୍ୟାୟ କରାଯାଉଛି। ଯଦି 20ଟା ସାଂସଦ ଓଡ଼ିଶା ଯଦି ଦିଲ୍ଲୀକୁ ପଠେଇବେ, ତାହେଲେ ଓଡ଼ିଶାର ଲଢେଇ ଲଢିବାକୁ ଆବଶ୍ୟକତା ଅଛି। ମୁଁ ପୁରା ସମର୍ଥନ କରିବି ଯୋଉ ପ୍ରଦୀପ ବାବୁ ତାଙ୍କୁ ଉଠେଇଛନ୍ତି। ମାତ୍ର ମତେ ଲାଗୁନି ଅଶ୍ୱିନୀ ବାବୁ ତାଙ୍କ ଯୋଉ ଆନ୍ଧ୍ରାର ଲବି ପ୍ରେସରରେ କିଛି ପଦକ୍ଷେପ ଉଠେଇବେ। ଆମ ମାଲକାନଗିରି, ଜୟପୁର
ଆପଣଙ୍କ ଏ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ଉଲାକା ଯେ ଆନ୍ଧ୍ରର କିଛି ଚାପ ଯୋଗୁଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ବୋଲି?
ବିଲକୁଲ, ଆନ୍ଧ୍ରର ଚାପ ଯୋଗୁଁ ଏ ନିଷ୍ପତ୍ତି ନିଆଯାଇଛି। ଚନ୍ଦ୍ରବାବୁ ନାଇଡୁର ସପୋର୍ଟ ନଥିଲେ ଏ ସରକାର ଭାଙ୍ଗିଯିବ, ସେଇପାଇଁ ଆନ୍ଧ୍ରର ଚାପରେ ନିଷ୍ପତ୍ତି ନିଆଯାଇଛି।
ଏ ନିଷ୍ପତ୍ତି ତାମାନେ ଏକ ଆବଶ୍ୟକତା ନୁହେଁ, ବରଂ ଏକ ବାଧ୍ୟବାଧକତା, ଇଏ ଆପଣଙ୍କ ମତ?
ବାଧ୍ୟବାଧକତା। କେବେ ବି ଡିଭିଜନ ଆଣ୍ଡ ଜୋନ୍ସ ଏଇଟା କେବେ ଷ୍ଟେଟ ବାଉଣ୍ଡରୀ ନଥାଏ। ଆପଣ ଦେଖିବେ, ଏଇଟା ନିଶ୍ଚିତ ଭାବରେ ଅଶ୍ୱିନୀ ବୈଷ୍ଣବ ବି ପାର୍ଲାମେଣ୍ଟ କ୍ୱେଶ୍ଚିନ୍ ଆନ୍ସର କରୁଛନ୍ତି, ପୀୟୁଷ ଗୋଏଲ ଯେତେବେଳେ ଥିଲେ ମନ୍ତ୍ରୀ ତାଙ୍କୁ କରିଛନ୍ତି। ରେଲୱେ ଡିଭିଜନ ଆଣ୍ଡ ଜୋନ୍ ଏଇଗୁଡାକର ଷ୍ଟେଟ ବାଉଣ୍ଡରୀ ସହିତ କିଛି ନବାର ଦେବାର ନାହିଁ। ଏଇଟା ଆନ୍ଧ୍ରା ପ୍ରେସରରେ, ତାଙ୍କ ଚାପରେ ଏ ପଦକ୍ଷେପ ନେଇଛନ୍ତି ଆଣ୍ଡ ଏଇଟା ବହୁତ ଲଜ୍ଜାଜନକ।
ତ ୟାକୁ କଂଗ୍ରେସର ସାଂସଦ ହିସାବରେ, ଏକମାତ୍ର ସାଂସଦ ହିସାବରେ ଆପଣ କେମିତି ଏ ପ୍ରସଙ୍ଗକୁ ଆଗକୁ ନେବେ ବୋଲି ଚିନ୍ତା କରିଛନ୍ତି?
ପାର୍ଲାମେଣ୍ଟରେ ଉପସ୍ଥାପନ କରିବୁ ଆମେ, ଡିଭିଜନ ମିଟିଂରେ ଉଠେଇବୁ ଆମେ, ଆଣ୍ଡ ନିହାତି ଭାବେ ଅଶ୍ୱିନୀ ବୈଷ୍ଣବକୁ ବି ମୁଁ ଚିଠି ଲେଖିବି। ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଣ୍ଡ ତାଙ୍କୁ ଅନୁରୋଧ ବି କରିବି ସେ ବିଜୟନଗର ବି ରାୟଗଡ଼ା ଡିଭିଜନ ପାର୍ଟ ହଉ। କାହିଁ ବୋଲେ ତାଙ୍କେ ନିଜେ ଯୋଉ ଆମେ ଡିଭିଜନ କରିଛନ୍ତି, ଜୋନ୍ ଡିଭିଜନ, ଏଇଟା ଷ୍ଟେଟ ସହ କିଛି ଲିଙ୍କ
ଓକେ, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯେଉଁ କଥା ସପ୍ତଗିରି ଉଲାକା ସାଂସଦ କଂଗ୍ରେସର କହୁଛନ୍ତି ଯେ ପ୍ରସଙ୍ଗକୁ ତ ପାର୍ଲାମେଣ୍ଟ ଫୋରମରେ ଉଠାଇବେ, କିନ୍ତୁ ଏଭଳି ଏକ ନିଷ୍ପତ୍ତି ପଛରେ ଆବଶ୍ୟକତା କମ୍ ଏବଂ ବାଧ୍ୟବାଧକତା ବେଶୀ। ଆଉ ବାଧ୍ୟବାଧକତା ହେଉଛି ଏଇଆ ଯେ ଆନ୍ଧ୍ରପ୍ରଦେଶର ଚାପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।
ଭବାନୀ, ଭୁଲ ଧାରଣା। 20 ବର୍ଷ ତଳର ନାରେଟିଭକୁ ନେଇକରି railway happens to be an important ingredient of an economy. ଗୋଟେ ଅର୍ଥନୀତିର ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ହଉଛି ରେଲୱେର। ସେଠି ସେଣ୍ଟିମେଣ୍ଟ କାମ କରେ ନାହିଁ, ସେଠି ଇମୋସନ କାମ କରେ ନାହିଁ, ସେଠି ଗଭର୍ଣ୍ଣାନ୍ସ କାମ କରେ। ରେଲୱେ ଗଲା 10 ବର୍ଷ ହେଲାଣି ଯୋଉ ପ୍ରକାରର, ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦାୟିତ୍ୱ ନେଉଛନ୍ତି, ଗଲା 10 ବର୍ଷ ଧରିକିରି ଯୋଉ ପ୍ରକାରର ରେଲୱେର ଡବଲିଂ ହଉ, ଇଲେକ୍ଟ୍ରିଫିକେସନ ହଉ, ନୂଆ ରେଳ ଯୋଉ ଲାଇନ ପକେଇବା ହଉ, ଇଏ କଳ୍ପନାର ବାହାରେ ଥିଲା ଓଡ଼ିଆ ଲୋକଙ୍କର। ସର୍ବଭାରତୀୟ ସ୍ତରରେ ଯୋଉ ପର ସ୍କୋୟାର କିଲୋମିଟର ଯୋଉ ରେଲୱେର ବହୁତ ଦୟନୀୟ ଅବସ୍ଥା ଥିଲା ଓଡ଼ିଶାର, ସେଥିରୁ ଯଦି ବାହାର କେହି କରିଛି ତାହେଲେ ଭାରତୀୟ ଜନତା ପାର୍ଟିର ସରକାର କରିଛି। ଘଟଣା ହଉଛି ଯେ ଇମୋସନରେ ଅର୍ଥନୀତି ଚାଲେନି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ railway, why railway is important for Odisha, ଏକଥା ଆମକୁ ପ୍ରଥମେ ଆଗେ ଚିନ୍ତା କରିବା ଦରକାର। ମାଇନିଂ ଟୁ ମାର୍କେଟ, ଓଡ଼ିଶାର ତାକତ ହଉଛି ମାଇନିଂ।
ସୁନ୍ଦରଗଡ଼, ତାଳଚେର ଏବଂ କେଉଁଝରର ଯୋଉ ରେଲୱେ ଯୋଉ ଖଣିଜ ଦ୍ରବ୍ୟ ଅଛି, ତାକୁ ମାର୍କେଟ ସହିତ କେମିତି କନେକ୍ଟେଡ କରିବା।
ସାର୍, ୟା ପଛରେ କ'ଣ ମୂଳତଃ କାରଣ ତ ଆପଣ ଦର୍ଶାଇବେ ଯେ ଏଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଏବଂ ପୂର୍ବତଟ ରେଳପଥକୁ ସଂକୁଚିତ ବାରମ୍ବାର କରାଯାଉଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ଯେ କାହିଁକି ବାରମ୍ବାର ଏଭଳି ଏକ ଅଭିଯୋଗଟି କଂଗ୍ରେସ ତରଫରୁ କରାଯାଉଛି, ବୁଦ୍ଧିଜୀବୀ ମହଲରୁ କରାଯାଉଛି ଏବଂ ଆପଣଙ୍କ ବିଧାୟକ ମଧ୍ୟ ଏହାକୁ ନେଇକରି ବିରୋଧ ପ୍ରକାଶ କଲେଣି।
ଭବାନୀ ବାବୁ, ଆପଣ ଚନ୍ଦ୍ରଶେଖରପୁରର ଯୋଉ ଭବାନୀ ବାବୁ, ଗୋଟେ ଚନ୍ଦ୍ରଶେଖରପୁରରେ ଯୋଉ ରେଲ ସଦନ ଅଛି, ସେଠିକାର କିଛି ଅଫିସର ଓଡ଼ିଶାର ଅର୍ଥନୀତିର ଇତିହାସ ଲେଖିବେ ନାହିଁ।
ହଁ, ପ୍ଲିଜ। ଆଜ୍ଞା।
ଅର୍ଥନୀତିର ଇତିହାସ ଲେଖିବ ଏ ରାଜ୍ୟର ଯୋଉ ପ୍ରାକୃତିକ ସମ୍ପଦ ଅଛି, ସେ ପ୍ରାକୃତିକ ସମ୍ପଦ କେମିତି ଅଧିକରୁ ଅଧିକ ଡିସେଣ୍ଟ୍ରାଲାଇଜ ହେଇକିରି ବାହାରକୁ ଯିବ, ମାର୍କେଟ ସହିତ କନେକ୍ଟେଡ ହେବ, ସେଟା ହଉଛି ପ୍ରାଇମେରୀ କନସର୍ନ।
ସାର୍, ୟା ଦ୍ୱାରା କ'ଣ ଆମର ରାଜସ୍ୱ କ୍ଷତି ହେବନି?
କୋଉ ଅଫିସର, କୋଉ ଅଫିସର ନାଇଁ, ଶୁଣନ୍ତୁ, କଣ ଭବାନୀ ବାବୁ, ଆପଣ ସେଠି ବସିଛନ୍ତି ଓଟିଭିରେ କିମ୍ବା ମୁଁ ବସୁଛି ପାର୍ଟି ଅଫିସରେ, ମତେ ଗୋଟିଏ ଛୋଟ କଥା ଖାଲି କୁହନ୍ତୁ, ଯଦି ରେଲୱେରୁ ପଳେଇଲା ଦିଟା ଡିଭିଜନ କି ଗୋଟେ division, how it will hamper your interest, Bhabani babu?
ହଁ, ମୁଁ କନକରେ ଅଛି ସାର୍। ହୁଁ ହୁଁ
ଇଣ୍ଟରେଷ୍ଟ କାହାର ହାମ୍ପର ହବ? ରେଲ ସଦନରେ ବସିଥିବା କିଛି ଅଫିସରଙ୍କର, କିଛି କର୍ମଚାରୀଙ୍କର।
ଆଚ୍ଛା।
ସେଥିରେ ବିଲକୁଲ ମୋଟିଭେଟେଡ ହୁଅନ୍ତୁ ନାହିଁ।
ଓକେ, ଶ୍ରୀଯୁକ୍ତ ଉଲାକା, ଏ ବାବଦରେ ଆପଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ ଯେ ସତ୍ୟବ୍ରତ ପଣ୍ଡା କହୁଛନ୍ତି ଯେ ଇମୋସନରେ ନିଷ୍ପତ୍ତି ନିଆଯାଇନି, ଗଭର୍ଣ୍ଣାନ୍ସକୁ ଦେଖିକିରି ହିଁ ନିଷ୍ପତ୍ତି ନିଆଯାଏ।
କେମିତି ଅଧିକ ମାଇନିଂ ସହିତ ମାର୍କେଟର କନେକ୍ଟିଭିଟି ହେବ, କେମିତି ଡିସେଣ୍ଟ୍ରାଲାଇଜ ହେବ, କେମିତି ଗଭର୍ଣ୍ଣାନ୍ସ ହେବ, ଓଡ଼ିଶାର ଲୋକଙ୍କ ପାଖରେ ରେଲୱେ ସେବା କେମିତି ପହଞ୍ଚିବ, that is the concern, that is the concern and we are aware of that concern.
ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଣ୍ଡା। ଆମ ସହିତ ସପ୍ତଗିରି Ulaka ବି ଉପସ୍ଥିତ ଅଛନ୍ତି। ସରକାର ଇମୋସନରେ ନିଷ୍ପତ୍ତି ନେଉନାହାନ୍ତି, ଗଭର୍ଣ୍ଣାନ୍ସକୁ ଦେଖିକିରି ହିଁ ନିଷ୍ପତ୍ତି ନିଆଯାଏ।
ନାଇଁ, ତାହେଲେ କଣ ବିଜେପି କହୁଛନ୍ତି କି ତାଙ୍କେ ସମର୍ଥନ କରୁନାହାନ୍ତି କି ସେଇଟା ଆମ ଇଷ୍ଟ କୋଷ୍ଟ ରେଲୱେର ପାର୍ଟ ହବାର ଅଛି? ସ୍ପଷ୍ଟ କରନ୍ତୁ। ତାଙ୍କ ନିଜ ନାଇଁ,
ବୁଝିପାରିଲିନି, ଟିକେ ଶୁଣାଗଲାନି।
ଟିକେ ଅଡିଓ ଦିଅନ୍ତୁ ପ୍ଲିଜ।
ମୁଁ ପଚାରୁଛି ବିଜେପିର ଷ୍ଟାଣ୍ଡ କଣ କି ଯାହା ହେଇଛି ଠିକ ହେଇଛି?
ହଁ।
ବିଜେପିର ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛି, ବିଜେପିର ଷ୍ଟାଣ୍ଡ ପାଇଁ ଆପଣ ଜାଣିପାରୁନାହାନ୍ତି ବର୍ତ୍ତମାନ।
ଯଦି ତାଙ୍କ
It is BJP government has decided ଯେ ରେଲୱେ ସେବା ଡିସେଣ୍ଟ୍ରାଲାଇଜ ହେବ, ଡିସେଣ୍ଟ୍ରାଲାଇଜ ହେବ, ଲୋକଙ୍କ ପାଖରେ ସେବା ଅଧିକ ପହଞ୍ଚିବ।
ତ ଆପଣଙ୍କ MP କାହିଁକି ବିରୋଧ କରୁଛନ୍ତି? ଆପଣଙ୍କ ଏମପି କାହିଁକି ବିରୋଧ କରୁଛନ୍ତି? ଆପଣଙ୍କ ବ୍ରହ୍ମପୁର ଏମପି କାହିଁକି ବିରୋଧ କରୁଛନ୍ତି? ନା, ଏଇଗୁଡାକ ସବୁ ଭୁଲ ତଥ୍ୟ। ଓଡ଼ିଶାର ବି ବହୁତ ମାନେ ଜୋନ୍ ଗୁଡାକ ଅଛି ଯୋଉ କି ଅନ୍ୟ ରାଜ୍ୟର ଡିଭିଜନ ସହିତ ଅନ୍ତର୍ଗତ ଅଛି। ଯଦି ସେଇ କରିବାର ଅଛି
ସେ ବିଷୟରେ ତ କେବେ ଆଲୋଚନା ହେଇନାହିଁ। କେଉଁଝର ବର୍ତ୍ତମାନ ସୁଦ୍ଧା କେଉଁଝର ବର୍ତ୍ତମାନ
ହେଇଛି। ଆପଣ ଯାଇକିନା ଚେକ୍ କରନ୍ତୁ ପାର୍ଲାମେଣ୍ଟ ରେକର୍ଡ, ଏଇଟା ହେଇଛି।
କେଉଁଝର
ଆମେ ଡିମାଣ୍ଡ କରି ଆସୁଥିଲୁ।
ପାର୍ଲାମେଣ୍ଟ ରେକର୍ଡ ମୁଁ କହୁନାହିଁ, ମୁଁ ଗୋଟେ ଛୋଟିଆ ଲଜିକ କଥା କହୁଛି। କେନ୍ଦୁଝର, ସୁନ୍ଦରଗଡ଼ ବର୍ତ୍ତମାନ ସୁଦ୍ଧା ଇଷ୍ଟ କୋଷ୍ଟ ରେଲୱେରେ ନାହିଁ, ଅଛି? ସବୁଠାରୁ ଅଧିକ ଇଣ୍ଡିଆରେ ସବୁଠାରୁ ଅଧିକ ରେଭିନ୍ୟୁ ଜେନେରେଟ କରୁଥିବା ଜାଗା ହଉଛି ସେଗୁଡା। କାହିଁ ସେ ବିଷୟରେ ତ ଆଲୋଚନା ହେଇନାହିଁ।
ଆଜ୍ଞା, ସେଇଟା ଆମେ
ପାର୍ଲାମେଣ୍ଟରେ କଣ ହେଇଛି ନ ହେଇଛି ମୁଁ କହିପାରିବି ନାହିଁ, କିନ୍ତୁ ଗୋଟିଏ ଛୋଟ କେବେ ହେଇଛି, କେବେ ହେଇଛି କେନ୍ଦୁଝର ସୁନ୍ଦରଗଡ଼କୁ?
ନାଇଁ, ପାର୍ଲାମେଣ୍ଟରେ ଆମେ ଡିମାଣ୍ଡ କରୁଛୁ ସେ ଓଡ଼ିଶାର ମୁଁ କରିଛି ଦୁଇ ଶୁଣନ୍ତୁ, ଆରେ ଲିସନ, ପାର୍ଲାମେଣ୍ଟରେ ମୋର ନିଜ ଇଣ୍ଟରଭେନସନ ଦେଖନ୍ତୁ, 2021-22ରେ ଡିମାଣ୍ଡ କରାଯାଇଛି ସେଇଗୁଡାକ ଓଡ଼ିଶାର ପାର୍ଟ ହବ ବୋଲି।
ଆଜ୍ଞା,
ଏବେ ଆପଣ ଯଦି ତାକୁ ବି ସମର୍ଥନ କରନ୍ତି, ଆକୁ ବି ସମର୍ଥନ କରନ୍ତି, କୋଉ ଓଡ଼ିଶା ଅସ୍ମିତାରେ ଆପଣ କହୁଛନ୍ତି ଏଇଟା? ଆଣ୍ଡ ଆପଣ
ଓଡ଼ିଶାର ଅସ୍ମିତା ମୁଁ କହିଦେଲି ଏକଦମ ଦୁଇଟି ବାକ୍ୟରେ ମୁଁ କହିବା ପାଇଁ ଚାହୁଁଛି।
ନାଇଁ, ଯଦି ବିଜେପିର ଏ ଷ୍ଟାଣ୍ଡ, ଯଦି ବିଜେପିର ଏ ଷ୍ଟାଣ୍ଡ, ମୁଁ ବହୁତ ଦୁଃଖିତ ଆଣ୍ଡ ଆପଣମାନଙ୍କୁ ଆମେ ଏକ୍ସପୋଜ କରିବୁ।
ଦୁଇଟି ବାକ୍ୟ ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ପଲିଟିକ୍ସରେ ରେଲୱେ ଭଳିଆ important ingredient of the economy ଇମୋସନରେ ଚାଲେ ନାହିଁ, ପଲିଟିକ୍ସରେ ଚାଲେ ନାହିଁ।
ନାଇଁ, ଯଦି ପଲିଟିକ୍ସ ଛାଡ଼ନ୍ତୁ, ପଲିଟିକ୍ସ ନାହିଁ
ତାହା
ଆଜ୍ଞା, ସବୁ ଚାଲେ। ରାୟଗଡ଼ା ରେଲ ଡିଭିଜନର କାମ ଏବେ ଷ୍ଟାର୍ଟ ହେଇପାରୁନାହିଁ, ରାୟଗଡ଼ା ରେଲ ଡିଭିଜନର କାମ ଆରମ୍ଭ ହେଇପାରୁନାହିଁ।
କମର୍ସିଆଲ ଲଜିକରେ ଚାଲେ।
ଯୋଉ ୱାଲ୍ଟେର ଡିଭିଜନ ଥିଲା ସେ ନୂଆରେ ଗଠନ କରାଗଲା। ୱାଲ୍ଟେର ଡିଭିଜନ କେବେ ଥିଲା ନାହିଁ, ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେକୁ ଭାଙ୍ଗିକିନା ଆପଣ ସାଉଥ କୋଷ୍ଟ ରେଲୱେ କଲେ। ବହୁତ ଜିନିଷ ଅଛି ତ ନିହାତି ଭାବେ ଏଇଟା।
ହଁ, ବହୁତ ଜିନିଷ ଅଛି ଏବଂ ଆମର ମିନେରାଲ୍ସ ମଧ୍ୟ ମାନେ ବାହାରକୁ ଯିବା ପାଇଁ ଆମର ଯୋଉ ପ୍ରକାରର ତାକୁ କଣ କରିବା କଥା, ମାନେ ମାର୍କେଟ ସହିତ କନେକ୍ଟେଡ କରିବା କଥା, ଇଷ୍ଟ କୋଷ୍ଟ ହାଜ ଫେଲ୍ଡ।
ନାଇଁ ସାର୍, ସତ୍ୟବ୍ରତ ପଣ୍ଡା, ଆଗକୁ
ଆପଣଙ୍କର
ନାଇଁ, ମାନେ ଆପଣ କଣ କହୁଛନ୍ତି?
ଆହୁରି କେତେ
ଟିକେ ଗୋଟେ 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 ଗୋଟେ
ନାଇଁ,
ସେକ୍ସନକୁ ଆପଣ ସିଫ୍ଟ କରିବାର ପ୍ଲାନିଂ କରିଛନ୍ତି
ଗୋଟେ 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 ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଗୋଟେ ମିନିଟ।
ବା ପ୍ଲାନିଂ କରାଯାଇଥାଇପାରେ?
ତାଳଚେର, ମତେ ଖାଲି ଗୋଟିଏ କଥା କୁହନ୍ତୁ, ମତେ ଗୋଟିଏ କଥା କୁହନ୍ତୁ, ତାଳଚେରର କୋଇଲା ପ୍ରଡକ୍ସନ କେତେ ଆଉ ରେଲୱେରେ ତାହା ନିଷ୍କାସିତ ନ ହବା ଫଳରେ କେତେ ଲୋକଙ୍କ ସେଠି ବେକାରୀ ହେଇଛି, ସେ କଥା କାହିଁ ଉଠଉନାହାନ୍ତି?
ହଁ। ନା, ଯୋଉ କଥା ସପ୍ତଗିରି ଉଲାକା କହୁଛନ୍ତି ଯେ ଓଡ଼ିଶାର
ମାନେ
ତେଣୁ ଯେତେ
ଇଣ୍ଟରେଷ୍ଟକୁ କାହିଁକି ଆପଣମାନେ ପ୍ରୋଟେକ୍ଟ କରୁନାହାନ୍ତି?
ଆପଣ କହୁଛନ୍ତି ଯଦି ଇଷ୍ଟ କୋଷ୍ଟ ରେଲୱେର କିଛି ଜୋନ୍ ଥିବ ପାଲାସାଇ।
ଡିସେଣ୍ଟ୍ରାଲାଇଜ ହବ, ଯେତେ ଡିସେଣ୍ଟ୍ରାଲାଇଜ ହବ, ଯେତେ ବିକେନ୍ଦ୍ରିତ ହବ, ସେତିକି ରେଲୱେ ଯେତେ ବିକେନ୍ଦ୍ରିତ ହବ, ସେତିକି ହିଁ ଆମର ମିନେରାଲ ସେକ୍ଟର ପାଇଁ।
ଇଏ କ'ଣ ଡିସେଣ୍ଟ୍ରାଲାଇଜ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି?
ଆମର ଯୋଉ ପୋର୍ଟ ରହୁଛି, ଭାଇଜାଗ ହଉଛି, ୱାଲ୍ଟିୟର ଯୋଉ ପୋର୍ଟ ରହୁଛି, ସେ ପୋର୍ଟ ସହିତ କନେକ୍ଟିଭିଟି ସେଠି ଡିସେଣ୍ଟ୍ରାଲାଇଜ ଡିସିସନ ହେଇପାରିବ
ସତ୍ୟବ୍ରତ ପଣ୍ଡା, ଆପଣ ବିକେନ୍ଦ୍ରୀକରଣ କଥା କହୁଛନ୍ତି, ଇଏ ବିକେନ୍ଦ୍ରୀକରଣ କରିବା ପାଇଁ ବା ଡିସେଣ୍ଟ୍ରାଲାଇଜ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି?
ନିଶ୍ଚିତ ଭାବରେ।
It's a commercial decision.
ନାଇଁ, ମୁଁ ବୁଝିପାରୁନି ଗୋଟେ ଜିନିଷ, ଭବାନୀ ବାବୁ।
ଆଜ୍ଞା, please, ହଁ।
ଆଜ୍ଞା, ଆମେ କଣ ଜାଣୁନାହୁଁ?
ଓକେ, ଶ୍ରୀଯୁକ୍ତ ପଣ୍ଡା, ଟିକେ ସପ୍ତଗିରି ଉଲାକା କିଛି କହିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଉଲାକା।
ଦେଖନ୍ତୁ ଭବାନୀ ବାବୁ, The thing is, ଯଦି ଆପଣ ଲାଗୁଛି ଗଭର୍ଣ୍ଣାନ୍ସ ପାଇଁ ଏଟା କରାଯାଇଛି, ତାହେଲେ ଗୋଟେ କଥା, ଗଭର୍ଣ୍ଣାନ୍ସ ପାଇଁ ଆପଣ ଲାଗୁଛି East Coast Railway incompetitive, then it's okay.
ଆଜ୍ଞା।
ଆଉ ମାଇନିଂ ମିନେରାଲ କନେକ୍ସନ କରିକିନା ପଲାସା ଇଚ୍ଛାପୁରମକୁ ଆପଣ ୱାଲ୍ଟର ଡିଭିଜନ ଦେଇଦେବେ, ସେ ଗଭର୍ଣ୍ଣାନ୍ସ ହଉ କି ମାଇନିଂ ହଉ, ମତେ କିଛି ବୁଝା ପଡୁନାହିଁ। ଓନ୍ଲି ରିଜନ is ଏଇଟା ଆନ୍ଧ୍ରା ଚାପରେ ଆଙ୍କେ କରିଛନ୍ତି। ଯଦି ବିଜେପିର ଏଇଟା ତାଙ୍କ ଷ୍ଟାଣ୍ଡ ଅଛି କି they support this, then I am really ମାନେ ସରପ୍ରାଇଜ ଆଣ୍ଡ ଏଇଟା ଗୋଟେ ଅଦ୍ଭୁତଜନକ ତାଙ୍କ ନିଷ୍ପତ୍ତି। ତାଙ୍କ ସାଂସଦକୁ ବୁଝନ୍ତୁ, ପ୍ରଦୀପ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀକୁ ବୁଝନ୍ତୁ।
ଭବାନୀ ବାବୁ, ମୁଁ ଗୋଟିଏ ମାତ୍ର ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଏ ନିଷ୍ପତ୍ତି ଫଳରେ କିଛି ଓଡିଆ ଲୋକଙ୍କର ନିଯୁକ୍ତି ହରଉଛନ୍ତି କି? ନା। ଯୋଉ ଡବଲିଂ କାମ, ଯୋଉ ପ୍ରକାର ନୂଆ ରେଲୱେ ଲାଇନ ତିଆରି ପଡୁଛି, ସେଥିରେ କିଛି ବ୍ୟାଘାତ ହେବାର ଅଛି କି? ନୋ। ତାହେଲେ କାହିଁକି ଏଇଭଳିଆ ଯେତେବେଳେ କମର୍ସିଆଲ ଆଣ୍ଡ ଗଭର୍ଣ୍ଣାନ୍ସର ଡିସିସନ ନିଆଯାଉଛି, ସେଥିରେ ଇମୋସନକୁ ନେଇକରି କାହିଁକି ଗୋଟି ଖେଳିବା ଆମେ? ବନ୍ଦ କରିବା।
ଇମୋସନ, ଆପଣ କମର୍ସିଆଲ ମତେ ବୁଝନ୍ତୁ, କଣ ଫାଇଦା ହବ କମର୍ସିଆଲରେ?
କମର୍ସିଆଲ ଏୟା ଫାଇଦା ହବ, ମୁଁ ତ ଡିଟେଲ ଯଦି ପ୍ରୋଲଙ୍ଗ ଡିସିସନ ଡିସ୍କସନ ହବ ମୁଁ କହିବି। ବର୍ତ୍ତମାନ ସୁଦ୍ଧା ଯୋଉଟା ମୁଁ ଆପଣଙ୍କୁ କହିଲି, ତାଳଚେର, ସୁନ୍ଦରଗଡ଼ ଆଉ କେଉଁଝରର ମିନେରାଲ ପ୍ରଡକ୍ଟ ସଠିକ ଭାବରେ ନିଷ୍କାସିତ ହେଇପାରୁନାହିଁ। ତାର ନିଷ୍କାସନ ପାଇଁ ଅନ୍ୟ ପୋର୍ଟ ଗୁଡାଙ୍କୁ ଯୋଉଟା ଡିସେଣ୍ଟ୍ରାଲାଇଜ ଡିସିସନ ମେକିଂ ହେଇକରି ହେବା ଉଚିତ ଏବଂ ସେଇ ଡିସିସନ ନିଆହଉଛି। ଏବଂ ଆପଣଙ୍କୁ ମୁଁ କହିଦଉଛି, ଯୋଉ ମାନ୍ୟବର ରେଲୱେ ମନ୍ତ୍ରୀ ଅଛନ୍ତି, ସିଏ ଓଡ଼ିଶାର ଲୋକ, ଓଡ଼ିଶାର ସେଣ୍ଟିମେଣ୍ଟକୁ ସିଏ ବୁଝନ୍ତି, ଖଣି କଥା ବୁଝନ୍ତି, ତାଙ୍କର ନିଜର ପ୍ରାକ୍ଟିକାଲ ଅଭିଜ୍ଞତା ମଧ୍ୟ ଅଛି ଏବଂ କେମିତି ଖଣି ବ୍ୟବସାୟରେ, ଖଣି କାରବାରରେ ଓଡ଼ିଶାର ଲୋକ ଅଧିକ ନିଯୁକ୍ତ। ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ଅଧିକ ନିଷ୍କାସିତ ହବ ତାହେଲେ ଅଧିକ ନିଯୁକ୍ତିର ସମ୍ଭାବନା ହବ ନା ୟାକୁ ରଖିକିରି ମାଡି ବସିକି ରଖିଥିଲେ ଅଧିକ ନିଯୁକ୍ତିର ସମ୍ଭାବନା ହବ?
ନିଯୁକ୍ତି କିଛି କ୍ୱେଶ୍ଚିନ୍ ନାହିଁ ଆଜ୍ଞା, ନିଯୁକ୍ତି ସେମ୍ ରହିବ, ସେ ଅଫିସର ସେମ୍ ରହିବେ, ଜଷ୍ଟ କି ଇଷ୍ଟ କୋଷ୍ଟ ରୁ ସେ ବାହାର ପଳେଇବ। ସେଟା ଇଷ୍ଟ କୋଷ୍ଟ ରେଲୱେ ଯୋଉ ଆପଣ CSR funding ହଉ, ଯୋଉ ଅନ୍ୟାନ୍ୟ ଜିନିଷ ହଉ, ସେଇଗୁଡାକ ତାଙ୍କ ଯେତେ ରେଭିନ୍ୟୁ ପାୱାର ଅଛି ସେଟା କମିଯିବ।
ସତ୍ୟବ୍ରତ ପଣ୍ଡା, ୟା ବାବଦରେ ମତେ ଟିକେ ପ୍ରତିକ୍ରିୟା ଦିଅନ୍ତୁ। ୟା ଦ୍ୱାରା ପ୍ରକୃତରେ ବେନିଫିଟ କଣ, ରିଅଲ ବେନିଫିଟ ଆମକୁ କଣ ମିଳିବ?
ଗୋଟିଏ ବାରମ୍ବାର କହିଛି ସେ କଥା ଯେ ଓଡ଼ିଶାର ଖଣିଜ ଦ୍ରବ୍ୟ ବର୍ତ୍ତମାନ ସୁଦ୍ଧା ଇଷ୍ଟ କୋଷ୍ଟରେ ନାହିଁ, ମିନେରାଲ ରିଚ୍ ଏରିଆ ନାହିଁ ଏବଂ ତାହା ଗଭର୍ଣ୍ଣାନ୍ସରେ କେମିତି ଅଧିକ ନିଷ୍କାସିତ ହେଇପାରିବ ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ଏଇଟା ଗୋଟେ ମାନେ ମତେ ଲଜିକାଲ ଲାଗୁଛି ଗଭର୍ଣ୍ଣାନ୍ସରେ ମିନେରାଲ।
କାହିଁକି ଲାଗୁଛି ଇଲଜିକାଲ ଆପଣଙ୍କୁ?
ମତେ କାରଣ କାହିଁକି ଲାଗୁଛି, କାହିଁକି କେଉଁଝର ଏଗୁଡା ସବୁ ଆମ ଇଷ୍ଟ କୋଷ୍ଟରେ ନାହିଁ ଏବେ। ଏବେ ପଲାସା ଇଚ୍ଛାପୁର ଆପଣଙ୍କୁ ଏବେ ବି ନାହିଁ। ଏଇଟା ଆମେ ଡିମାଣ୍ଡ କରୁଛୁ ଇଷ୍ଟ କୋଷ୍ଟରେ ଆସିବା ପାଇଁ। East Coast was one of the most profitable. East Coast was one of the most profitable.
South eastern ରେଲୱେରେ ଏଇଥିପାଇଁ ରଖାଯାଇଛି, ତାହା ମଧ୍ୟ କମର୍ସିଆଲ ରିଜନିଂ ଅଛି, not political or emotional reasoning ନାହିଁ।
ସବୁ ବେପାର କଲେ କେମିତି ହବ?
ସତ୍ୟବ୍ରତ ପଣ୍ଡା, ସପ୍ତଗିରି ଉଲାକା, ଟିକେ ସହଯୋଗ କରନ୍ତୁ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇକି ତୁରନ୍ତ ଆଲୋଚନାକୁ ଫେରୁଛି।